ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ ଜାଣିଥିବେ କି ଏବେ OSSSC exam ଚାଲିଛି, ଯେମିତିକି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପରେ ଏବେ RI, RI, ICDSର exam ଚାଲିଛି। ଆଉ ଆପଣମାନଙ୍କୁ ବି ମୁଁ ମୋର ଏକ୍ଜାମ୍ କେମିତି ଥିଲା, କ'ଣ କୋଶ୍ଚିନ୍ ଆସିଥିଲା, କେଉଁ ଟାଇପ୍ କୋଶ୍ଚିନ୍ ଆସୁଛି, ଏଗୁଡ଼ିକ ଆପଣଙ୍କ ସହିତ ମୁଁ ମୋର ପ୍ରଥମ ଭିଡ଼ିଓରେ ଜଣାଇଥିଲି। ତାହା ସହିତ କେମିତି କୋଶ୍ଚିନ୍ ଆସୁଛି, କେଉଁ ବୁକ୍ ପଢ଼ିବେ ଅର୍ କେଉଁ କେଉଁ ଚାପ୍ଟରରୁ ଅଧିକ କୋଶ୍ଚିନ୍ ଆସୁଛି, ଅର୍ ଓଡ଼ିଆ, ଇଂଲିଶ, ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ଏଗୁଡ଼ିକରୁ ବି କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା, ମୁଁ ଆପଣଙ୍କୁ କହିଥିଲି। ତ ଆପଣମାନେ ଜାଣିଥିବେ କି ମୋର ଏକ୍ଜାମ୍ ତ ସରିଯାଇଛି, ଯେମିତିକି ତମମାନଙ୍କର ଏକ୍ଜାମ୍ ଆଗକୁ ଆସୁଛି। ତାହା ସହିତ ଆଜି ମୋର ଗୋଟେ ସାଙ୍ଗର ଏକ୍ଜାମ୍ ଥିଲା। ତ ସିଏ ଆଜି ଆସିଲା ପରେ ମୋତେ ତ କହିଲା, ତୋର କେଉଁ ଟାଇପ୍ର କୋଶ୍ଚିନ୍ ଆସିଲା? ମୋର ଆଜି ଏପରି କୋଶ୍ଚିନ୍ ଆସିଲା, ଯେଉଁଟାକି ସେ ମୋତେ କହୁଥିଲା କି ଏମିତି କୋଶ୍ଚିନ୍ ଆସିଲା, ସେମିତି କୋଶ୍ଚିନ୍ ଆସିଲା। ତ ଆଜି ମୁଁ ତମମାନଙ୍କୁ ତାର ଫାଷ୍ଟ ସିଫ୍ଟରେ କେମିତି କୋଶ୍ଚିନ୍ ଆସିଲା, କ'ଣ କୋଶ୍ଚିନ୍ ଆସିଲା, ସେ ବିଷୟରେ ଆଜି କହିବି। ତାହା ସହିତ ମୋର ପ୍ରଥମ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିଥିଲି, ଯେଉଁଟାକି ଫାଷ୍ଟ ଟାଇମ୍ କରିଥିଲି, ବଟ୍ ତମମାନେ ବହୁତ ମୋତେ ଭଲ ପାଇବା ଦେଇଛ। ତା ସହିତ ମୋତେ ବହୁତ କମେଣ୍ଟ ଆସିଛି କି ଦିଦି, କେଉଁ ଟାଇପ୍ର ଆପଣ ପଢ଼ୁଛନ୍ତି, କେଉଁ ବୁକ୍ ଆଣୁଛନ୍ତି, କେମିତି ମ୍ୟାଥ୍, ରିଜନିଂ କେଉଁ ବୁକ୍ କେମିତି କ'ଣ କରୁଛ। ଏ ଭିଡ଼ିଓଟି ମୁଁ ତୁମକୁ ପରେ ଦେବି, ବଟ୍ ଏବେ ଏକ୍ଜାମ୍ ଚାଲିଛି ନା, ସେ ରିଲେଟେଡ଼୍ ହିଁ ମୁଁ ଆଜି ଭିଡ଼ିଓ ବନାଉଛି। 28ର ଫାଷ୍ଟ ସିଫ୍ଟରେ ଆଜି କମ୍ପ୍ୟୁଟର ରିଲେଟେଡ଼୍ କୋଶ୍ଚିନ୍ ବହୁତ ବେସିକ୍ ପଚାରିଥିଲା, ତା ସହିତ ଟିକେ ଡିଫିକଲ୍ଟ ଥିଲା। କିନ୍ତୁ ମୋ ସାଙ୍ଗ କହିଲା କି ତାର ଆଜି ସର୍ଟକଟ୍ କ୍ୟୁ ଗୁଡ଼ାଏ ପଚାରିଥିଲା, ଯେମିତିକି ଗୋଟେ ହିଁ ନା ଦୁଇଟା ପଚାରିଥିଲା ସର୍ଟକଟ୍ କ୍ୟୁ। ତା ସହିତ କୋଶ୍ଚିନ୍ ବହୁତ ଭଲ ଥିଲା, ବଟ୍ ତାକୁ ଟିକେ ହାର୍ଡ଼ ଲାଗିଲା। ବଟ୍ ଯେଉଁମାନେ ଦେଇଛନ୍ତି, ଗୁଡ଼ାଏ ଲୋକକୁ ହାର୍ଡ଼ ଲାଗିଲା ଆଉ ଗୁଡ଼ାଏ ଲୋକକୁ ଇଜି ବି ଲାଗୁଛି, ବଟ୍ ତାକୁ ଟିକେ ହାର୍ଡ଼ ଲାଗିଲା ବୋଲି କହିଲା। ବଟ୍ ଚଳିବ, ଏତେ କିଛି ଡିଫିକଲ୍ଟ ନଥିଲା। ମୋତେ ଯେଉଁ କହିଲା, ମୋତେ ଲାଗିଲା ଏକ୍ଜାକ୍ଟଲି ଇଜି ଥିଲା, ବଟ୍ ତାକୁ ଟିକେ ହାର୍ଡ଼ ଲାଗିଲା। ତ କମ୍ପ୍ୟୁଟରର ସର୍ଟକଟ୍ କ୍ୟୁ ବଗେରା ଭଲସେ ଦେଖିନିଅ, କାହିଁକି ନା ସବୁ ସିଫ୍ଟରେ ସର୍ଟକଟ୍ କ୍ୟୁ ପଚାରୁଛି, ବଟ୍ ମୋତେ ସର୍ଟକଟ୍ କ୍ୟୁ କିଛି ପଚାରି ନଥିଲା, ବଟ୍ ମୋ ସାଙ୍ଗକୁ ଆଜି ସର୍ଟକଟ୍ କ୍ୟୁ ପଚାରିଥିଲା। କମ୍ପ୍ୟୁଟର ସହିତ ଆପଣମାନେ ଜାଣିଥିବେ କି ଜିକେ, ତା ସହିତ ଓଡ଼ିଆ। ଓଡ଼ିଆରେ ଆଜି କ'ଣ ପଚାରିଥିଲା? ତାକୁ ବିପରୀତ ଶବ୍ଦ ଗୋଟେ ପଚାରିଥିଲା, ତା ସହିତ ରୂଢ଼ି ଗୋଟେ ପଚାରିଥିଲା, ଆଉ ପ୍ରତିଶବ୍ଦ ପଚାରିଥିଲା, ଆଉ ଅବ୍ୟୟରୁ ବି ଗୋଟେ କୋଶ୍ଚିନ୍ ପଚାରିଥିଲା। ତ ତମମାନେ ଜାଣିଥିବ କି ଏ ଯେଉଁ ପ୍ରତିଶବ୍ଦ, ରୂଢ଼ି ଏଗୁଡ଼ିକୁ ଭଲସେ ଦେଖିବାକୁ ପଡ଼େ। ଇନ୍ ପର୍ଟିକୁଲାର ଆମେ କହିପାରିବାନି କି କେଉଁଟା ପଚାରିବ, କେଉଁଟା ପଚାରିବନି, ବଟ୍ ତାକୁ ଆଜି ପଚାରିଥିଲା। ମୋତେ ବିପରୀତ ଶବ୍ଦ ଗୋଟେ ପଚାରିଥିଲା, ବଟ୍ ଅବ୍ୟୟ ପଚାରି ନଥିଲା, ବଟ୍ ତାକୁ ଆଜି ପଚାରିଥିଲା। ତା ସହ ଓଡ଼ିଆରେ ତଦ୍ଭବ ତତ୍ସମରୁ ସବୁ ସିଫ୍ଟରେ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି। ଷ୍ଟାଟିକ୍ ଜିକେରୁ ତାକୁ ଆଜି ଗୋଟେ ରିଭର ସିଷ୍ଟମର କୋଶ୍ଚିନ୍ ପଚାରିଥିଲା, ତା ସହିତ ସାଇନ୍ସରୁ ଗୋଟେ ବି କୋଶ୍ଚିନ୍ ପଚାରିଥିଲା, ବଟ୍ ବେସିକ୍ର ବାୟୋଲୋଜି ଅଧିକ ପଚାରୁଛି। ତା ସହିତ ତାକୁ ଗୋଟେ ଆର୍ଟିକେଲ ବି ପଚାରିଥିଲା। ତ ଏମିତିରେ ତାକୁ ଜିକେ ପଚାରିଥିଲା, ବଟ୍ ତାର ଅଧା ଜିକେ ମନେ ନାହିଁ। ଯେମିତିକି ସେ ମୋତେ କହିଲା, ସାଇନ୍ସ ଜାଦା ପଚାରିଥିଲା, ତା ସହିତ ଏମିତି ଯେଉଁ ଆର୍ଟିକେଲ ପଚାରିଥିଲା, ତା ସହିତ ରିଭର ସିଷ୍ଟମର ଗୋଟେ କୋଶ୍ଚିନ୍ ପଚାରିଥିଲା, ଏମିତି ସବୁ କୋଶ୍ଚିନ୍ ପଚାରିଥିଲା। କରେଣ୍ଟ ରିଲେଟେଡ଼ ବି ଦୁଇଟା କୋଶ୍ଚିନ୍ ପଚାରିଥିଲା, ବଟ୍ ସତ କହିବାକୁ ଗଲେ ତାର ଅଧା କୋଶ୍ଚିନ୍ ମନେ ରହେନି। ତ ତାକୁ ଯେତିକି ଜଣା ସେ ସେତିକି ସେ ମୋତେ ସେୟାର କରିଲା, ଯାହା ତମମାନଙ୍କ ସହିତ ବି ସେୟାର କରିବା ଦରକାର। ତ ତମମାନଙ୍କ ସହିତ ମୁଁ ଏଗୁଡ଼ିକ ସେୟାର କରୁଛି। ତମମାନଙ୍କୁ ଏ ଟାଇପ୍ର ଭିଡ଼ିଓ ଦେଖିକି ତମେ ନିଜେ ବି ଭଲସେ ପ୍ରାକ୍ଟିସ୍ କର। ଆଉ ମୁଁ ଯାହା କହୁଥିଲି କି ତମ କମ୍ପ୍ୟୁଟରରୁ ବହୁତ ବେସିକ୍ ରିଲେଟେଡ଼୍ କୋଶ୍ଚିନ୍ ଆସୁଛି, ଯେମିତିକି ତମେ ଇନବକ୍ସରେ କ'ଣ କରିବ, ଯେମିତିକି ତମେ ଇମେଲ୍ କଲେ କେଉଁ ବକ୍ସ ରହେ, ଅର୍ ତମେ କାହାକୁ ସେଣ୍ଡ କଲେ କେଉଁ ବକ୍ସରେ ରଖେ, ଏମିତି ବହୁତ ସାରା ବେସିକ୍ କୋଶ୍ଚିନ୍ ହିଁ ପଚାରୁଛି। ତା ସହିତ ତମମାନେ ଜାଣିଥିବ, ମୁଁ ତୁମକୁ ଯେଉଁଦିନ ଏକ୍ଜାମ୍ ଦେବାକୁ ଯାଇଥିଲି, ସେଦିନ କହିଥିଲି ସାଇନ୍ସରୁ କୋଶ୍ଚିନ୍ ବାୟୋଲୋଜିରୁ ଜ୍ୟାଦା ଆସୁଛି। ତ ତା ସହିତ ମୋ ସାଙ୍ଗକୁ ବି ଆଜି ବାୟୋଲୋଜିରୁ ତିନି ଚାରିଟା କୋଶ୍ଚିନ୍ ପଚାରିଥିଲା। ତା ସହିତ ଇଂଲିଶରେ ବି ବହୁତ କୋଶ୍ଚିନ୍ ଭଲ ପଚାରୁଛି, ଆଉ କମ୍ପ୍ୟୁଟର ଜେସେ କି ବେସିକ୍ ରିଲେଟେଡ୍ କୋଶ୍ଚିନ୍ ପଚାରୁଛି। ତା ସହିତ ତମେ ସର୍ଟକଟ୍ କ୍ୟୁ ବଗେରା ଭଲସେ ଦେଖିନିଅ। ଇଂଲିଶରେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଅର୍ ଓଡ଼ିଆରେ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍, ଏମିତି ବି କୋଶ୍ଚିନ୍ ଆସୁଛି। ତା ସହିତ ଆର୍ଟିକଲ୍ସରୁ ଗୋଟେ କୋଶ୍ଚିନ୍ ଆସୁଛି, ତା ସହିତ କରେକ୍ଟ ଦ ସ୍ପେଲିଂ ଏମିତିରେ ବି ଗୋଟେ କୋଶ୍ଚିନ୍ ଆସୁଛି। ଏମିତିରେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଭଲ ପଚାରୁଛି। ତା ସହିତ ଆଜି ରିଜନିଂ, ମ୍ୟାଥରେ ବି ଭଲ ପଚାରିଥିଲା। ମ୍ୟାଥରେ CI, SI, simplification, ପାର୍ଟନରସିପ୍ରୁ ଗୋଟେ କୋଶ୍ଚିନ୍ ଆସିଥିଲା। ଏମିତିରେ ରିଜନିଂରେ ଆଜି ସିଟିଂ ଆରେଞ୍ଜମେଣ୍ଟରୁ ବି କୋଶ୍ଚିନ୍ ଆସିଥିଲା। ମୋତେ ବି ସିଟିଂ ଆରେଞ୍ଜମେଣ୍ଟରୁ ଗୋଟେ କୋଶ୍ଚିନ୍ ଆସିଥିଲା, ବଟ୍ ସିଟିଂ ଆରେଞ୍ଜମେଣ୍ଟ ଟିକେ ଦେଖିକି କରିବାକୁ ପଡ଼ିବ, ଟାଇମ୍ ଟେକନ୍ ଜାଦା ନେଉଛି, ତ ଭଲସେ କରିବ। ଏମିତିରେ ତ ବହୁତ ଯେମିତି ଯାହା ଥିଲା, ଯାହା କୋଶ୍ଚିନ୍ କେମିତି ଆସିଥିଲା, କ'ଣ, ଏଗୁଡ଼ିକ ତମମାନଙ୍କ ସହିତ ମୁଁ ସେୟାର କରିଲି। ତମମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ନୂଆ ଭିଡ଼ିଓ।
ପାଇବା ପାଇଁ। ଡେଇଲି କେମିତି ଓଡ଼ିଶା ଲେଭେଲର ସବୁ ଏକ୍ଜାମ୍ ପାଇଁ ପଢ଼ିବାକୁ ଚାହୁଁଛ, ସେ ରିଲେଟେଡ୍ ଯଦି ଡେଇଲି ଭିଡ଼ିଓ ତମମାନଙ୍କୁ ଦରକାର, ତ ମୋତେ କମେଣ୍ଟସ୍ କରି କହିବ। ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ତମମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବ। ବାଏ, ଜୟ ଜଗନ୍ନାଥ।